ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିଲା ବଡ଼ ଝଟକା। ଆଇପିଏଲ୍ରୁ ବାଦ୍ ପଡ଼ିପାରନ୍ତି ଜସପ୍ରୀତ ବୁମରା। ଚଳିତ ମାସ 31ରୁ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ସଂସ୍କରଣ। ଏଥିପାଇଁ ସମସ୍ତ ଦଳ ନିଜ ନିଜର ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ମାତ୍ର ଏହା ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସକୁ ନିରାଶ ହେବାକୁ ପଡ଼ିବାର ଖବର ସାମ୍ନାକୁ ଆସିଛି। କାରଣ 29 ବର୍ଷୀୟ ବୁମରା ପିଠିଜନିତ ସମସ୍ୟା ଦେଇ ଗତି କରୁଛନ୍ତି। ସେ ଗତବର୍ଷ ସେପ୍ଟେମ୍ବରରୁ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନାହାନ୍ତି। ସବୁଠୁ ବଡ଼ ଖବର, ବୁମରାଙ୍କ ପିଠିର ସର୍ଜରୀ ପାଇଁ ପ୍ରସ୍ତୁତି ଚାଲିଛି। ଫଳରେ ସେ ଆଇପିଏଲ୍ 2023ରୁ ସମ୍ପୂର୍ଣ୍ଣ ଭାବେ ବାଦ୍ ପଡ଼ିପାରନ୍ତି, ଯାହା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସବୁଠାରୁ ବଡ଼ ଖବର। ଜସପ୍ରୀତ ବୁମରା କେବଳ ଆଇପିଏଲ୍ରୁ ବାଦ୍ ପଡ଼ିବେ ନାହିଁ, ବରଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରୁ ବି ବଞ୍ଚିତ ହୋଇପାରନ୍ତି। ଯଦି ଏମିତି ହୁଏ, ତେବେ ଏହା ଭାରତୀୟ ଦଳ ପାଇଁ ବହୁତ ବଡ଼ ଝଟକା ହେବ। କାରଣ ଗତବର୍ଷ ସେପ୍ଟେମ୍ବର 25ରେ ନିଜର ଶେଷ ମୁକାବିଲା ଅଷ୍ଟ୍ରେଲିଆ ବିପକ୍ଷରେ ହାଇଦ୍ରାବାଦରେ ଟି-20 ମ୍ୟାଚ୍ ଖେଳାଯାଉଥିଲା। ଏହାପରେ ଆହତଜନିତ ସମସ୍ୟା କାରଣରୁ ଏସିଆ କପ୍ ବ୍ୟତୀତ ଟି-20 ବିଶ୍ୱକପ୍ ବି ଖେଳିପାରିନଥିଲେ ବୁମରା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।